ହାଏ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଭଉଣୀର ମ୍ୟାରେଜ୍। ଆଉ ମ୍ୟାରେଜ୍ ପାର୍ଟିରେ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେମିତି କ'ଣ ସେଲିବ୍ରେସନ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଗେଟ୍ ପାଖରୁ ନେଇଛି। ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ମୁଁ ପୁରା ଗେଟ୍ ପାଖକୁ ଆସିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ଜଣଙ୍କର ବ୍ୟାନର୍ ଲାଗିଛି, ଏପଟେ ଝିଅର, ଏପଟେ ପୁଅର। ଦେଖନ୍ତୁ, ଚାଲନ୍ତୁ ଯିବା କ'ଣ ହେଉଛି। ଏପଟେ ଖାଇବା ଚାଲିଛି। କ'ଣ ଖାଉଛ? ଏପଟେ ଜେଜେମା ଆଉ ସୁମି ବସିଛି, ଖାଉଛି। ଆଉ ଅନ୍ୟମାନେ ବି ବସିକି ଖାଉଛନ୍ତି ଚିକେନ୍ ଭାତ ଆଉ ଅନ୍ୟାନ୍ୟ ତରକାରୀ ମଧ୍ୟ ହେଇଛି ଆଇଟମ୍। ଏଠି ବସିଛନ୍ତି ମାମୁଁ ଆଉ ମାଇଁ। ମାମୁଁ ଖାଇଲେନି? ଖାଇ ନିଅନ୍ତୁ ମାଇଁ। ହଉ। ଦେଖନ୍ତୁ ସାଙ୍ଗମାନେ, ଦୁଲହନ ବସିଛି, ଖାଲି ଗପୁଛି ଦୁଲହନ ବସିକି। ଦାଦି ବସିଛନ୍ତି, ବାବୁ ବସିଛନ୍ତି, ଏପଟେ କାକି ବସିଛନ୍ତି। ଇଏ ତ ଭଉଣୀ ବସିଛି ତଳକୁ ମୁହଁ କରି, କାହିଁକି ନା ସେ ଗେଟଅପ୍ ଚେଞ୍ଜ ଅଛି, ସେ ସେଥିପାଇଁ ଅନଉନି କ୍ୟାମେରାକୁ। ଆଉ କ'ଣ କହୁଛ କୁହ। ନା, ସେ କିଛି କହିବନି, ତା ମେକଅପ୍ ଧୋଇଯିବ। ଆଜି ପୁରା ବ୍ଲାକ୍ରେ ଇଏ ଆସିଛି, ବ୍ଲାକ୍ ଶାଢ଼ୀରେ ପୁରା। ଅନେଇଲୁ ତଳକୁ, କ'ଣ ଅନଉଛୁ? ଭଲ ସେ ନା ଭଲ ଲାଗୁଛି? ନାଇଁ, ଶାଢ଼ୀଟା ଭଲ ଲାଗୁଛି।
ଶାଢ଼ୀ ଭଲ ଲାଗୁଛି, ମୁଁ ଭଲ ଲାଗୁଛି।
ଶାଢ଼ୀଟା ଭଲ ଲାଗୁଛି, ତୁ ବି ଭଲ ଲାଗୁଛୁ। ଆଉ
ମୁଁ କେମିତି ଦେଖାଯାଉଛି?
ସେଇଟା ସାଙ୍ଗମାନେ କହିବେ, ଆପଣମାନେ କହିବେ କେମିତି ଦେଖାଯାଉଛି ସାନ ଭଉଣୀ ମେକଅପ୍ ହେଲାରୁ, ଗେଟଅପ୍ଟା କେମିତି ଲାଗୁଛି, ଦୁଲହନ ବେଶ। ଦେଖନ୍ତୁ ସାଙ୍ଗମାନେ।
ଖାଇଛ?
ଦେଖିଲେ ମୁଁ କେମିତି ଲାଗୁଛି? ହଁ, ଭଲ ଲାଗୁଛି ନା ନାଇଁ?
ମେକଅପ୍ରେ ଭଲ ଲାଗୁଛି।
ମୋ ମେକଅପ୍ ହେଇନି ଜଣା ପଡୁଛି। ମୋ ବିନା ମେକଅପ୍ରେ କେମିତି ଲାଗୁଛି ସାଙ୍ଗମାନେ କହିବେ। ଆଉ ସେ ଦି ଭଉଣୀ ମେକଅପ୍ ହେଇଛନ୍ତି, ହେଲା କି? ଇଏ ମେକଅପ୍ ଆଉ ସିଏ ବି ମେକଅପ୍ ହେଇଛି, କିନ୍ତୁ ମୁଁ ଟୋଟାଲି କିଛି ନାହିଁ। ମୋତେ କାମ କରିବାକୁ ଟାଇମ୍ ହେଉନାହିଁ ଆଉ ମୁଁ ଖାଇବାକୁ ଟାଇମ୍ ହେଉନି। ଏବେ ଯିବା, ବସିଯିବା ଭଉଣୀ ପାଖରେ। ତମେ ପଳେଇ ଆସ ଏପଟେ। ଆସ ଆସ ଆସ। କେମିତି ଦେଖାଯାଉଛି?
ଆଉ 2 ଘଣ୍ଟା ପାଇଁ ଭେଣି, ଆଉ 2 ଘଣ୍ଟା ପରେ ଆଉ ଛୁଇଁବାର ନାହିଁ।
ନାଇଁ, ସବୁଦିନ ଭେଣି ନା କ'ଣ?
ଟିକେ ବସ ବସ।
ସାଙ୍ଗମାନେ କହିବେ ଆମ ଦୁଇ ଭଉଣୀ କେମିତି ଦେଖା
ଦେଖ, ସେ ଖାଇବା ପାଇଁ ଯାଉଛନ୍ତି।
ଆମ ଦୁଇ ଭଉଣୀ।
ସାଙ୍ଗମାନେ କହିବେ ମୋ ଶାଢ଼ୀ କେମିତି ହେଇଛି।
ପୁରା ବ୍ୟୁଟିଫୁଲ।
ଭଲ ହେଇଛି କି ନାହିଁ? ମୋ ଗେଟଅପ୍ କେମିତି ଲାଗୁଛି ଆଉ କେମିତି ଲାଗୁଛି ମୋ ଶାଢ଼ୀଟା? ଭଲ ଲାଗୁଛି ଆପଣମାନେ? କାହାର?
ଅତି ସୁନ୍ଦର, ଅତି ସୁନ୍ଦର।
ତମେ କ'ଣ ଶାଢ଼ୀ ପିନ୍ଧିଛ ନା ତମେ ଡ୍ରେସ୍ ପିନ୍ଧିଛ?
ମୋ ମେକଅପ୍ କେମିତି ଲାଗୁଛି?
କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ହେଲା? ବାବୁଙ୍କ ମେକଅପ୍ କେମିତି ଲାଗୁଛି? ଭଲ, କିଛି ବି ମନ୍ଦ ନୁହଁ, ଭଲ ଅଛି।
ଫଟୋକୁ ଶାଢ଼ୀ ପିନ୍ଧି।
ସାଙ୍ଗମାନେ, ଏବେ ଆସି ପହଞ୍ଚିଲେ ଆମ ଭାଉଜ, ମାନେ ଅଞ୍ଜଳି ଭାଉଜ। ଇଏ ହେଉଛି ମୋ ଭାଉଜ ଆଉ ଇଏ ତ ଏଇ ଭାଇ ରାଜୁ ବିଜୁ। ଆଉ ଆସିକି ଏବେ ପହଞ୍ଚିଲେ ବାହାଘରରେ ଭଉଣୀର। ଆସ, କ'ଣ କହୁଛ କୁହ। କେତେବେଳକୁ ଆସିଲେ? ରାତି ମୁଁ ବହୁତ ରାତି ହେଇଗଲା।
ହଁ, ରାତି ହେଇଗଲା ନା। ବିଜୁ ଦୋକାନ ଯାଇଥିଲେ, ଆସିଲେ, ସେଥିପାଇଁ ଲେଟ୍ ହେଇଗଲା ଆଉ।
ହଁ, ଦୋକାନ ଯାଇଥିଲା ବିଜୁ, ସେଥିପାଇଁ ଲେଟ୍ ହେଇଗଲା। ଏବେ ସମସ୍ତେ ଆସିଲେ।
କଥା ପଳେଇ ଆସିଲ ଯେ?
ଆଉ ଇଏ ଆମର ବଡ଼ ଭେଣୀ, ହେଲେ କି? ଆଶୀର୍ବାଦ କଲନି ଭେଣୀ? କିଛି କହିଲନି?
ହଁ, କଲି।
କିଛି କହିଥାନ୍ତ ନା ଆଉ। କିଛି କହିଥାନ୍ତ। ମୁଣ୍ଡିଆ ମାରିଲେ ଆୟୁଷ୍ମତୀ ଭବ।
ଆୟୁଷ୍ମତୀ ଭବ।
ତାପରେ ଆଗକୁ ଆହୁରି ଅଛି।
ତ ପିଣ୍ଡୁ ଭାଇର ବୋଉକୁ କେହି କହୁଛି, ଏଇ ଆଡ଼କୁ ଟିକେ ଚାହ, ନହେଲେ ସେ
ଏଇ ଆଇ କ'ଣ କହୁଛ ତମେ?
ଜିତୁ ଭାଇକୁ କହୁଛି, କହିଲା ସେ ଆଡ଼କୁ ଟିକେ ଯାଅ, ଇଏ କର। ସେ ବୋଉଟା
ଦୋକାନ ଫୋକାନ ବନ୍ଦ କରି ଆଇଲ ନା କିସ? ତ ସମସ୍ତ ଦୋକାନ ନା ତମେ ଏକୁ ନେଇକି ଆଇଲ?
ବାଇକ୍ ନେଇକି ପଳେଇଥିଲେ ନା, ବାପା ବାଇକ୍ ନେଇକି ଆସିଛନ୍ତି।
ଆଉ ଗୋଟେ
ବାଇକ୍।
ସେ।
ସେଥିପାଇଁ ଏମାନଙ୍କୁ ଲେଟ୍ ହେଇଗଲା ଆଉ।
ସେ ଆସିନେ ତ 3 ଜଣ ଏକାବେଳେ ଆସିବ।
ସନ୍ଧ୍ୟା ଆସିବା ବହୁତ ଖୋଲା କାଢ଼।
ଏବେ ଆମେ ଯିବା, ସମସ୍ତେ ଖାଇବା। ସେମାନଙ୍କୁ ଅପେକ୍ଷାରେ ଥିଲି ମୁଁ, ରାତି ବହୁତ ହେଲାଣି, ଆଉ ଯିବା, ଭୋକ ଲାଗିଲାନି, ଯିବା ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଖାଇବା ଚାଲିଛି। ରାଜୁର ବାବୁର ଖାଉଛନ୍ତି, ଏପଟେ ମୋର ଆଉ ଅଞ୍ଜଳିର ଖାଉଛୁ। ତରକାରୀ କେମିତି ହେଇଛି?
ବଢ଼ିଆ।
ଭଲ ଲାଗୁଛି?
ଟେଷ୍ଟ।
ଟେଷ୍ଟି। ଚିକେନ୍ ତରକାରୀ ହେଇଛି ଆଉ ଅନ୍ୟ ଆଇଟମ୍ ସବୁ ଅଛି, ପୋଟଳ ତରକାରୀ, ଚଡ଼ଚଡ଼ି, ଖଟା, ଡାଲି, ମାଛ ଝୋଳ। ଖାଇବା ଆଉ। ସାଙ୍ଗମାନେ, ଏବେ ବର ଆସିବା ଟାଇମ୍ ହେଇଗଲାନି, ମାନେ ଆସୁଛନ୍ତି ହେଲା କି ଆସୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବ। ଆଉ ଦେଖିବେ କେମିତି କ'ଣ ଆସୁଛନ୍ତି ଡିଜେ ବଜେଇକି ଆଉ ନା କ'ଣ।
ଏଇଟା ସରୁ 5000।
ଉଠେଇଲେ, ଉଠେଇଲେ।
2 ମିନିଟ୍ ପରେ ଆସିବି।
ସରିଗଲା, ସରି। ହେ ଭଗବାନ, ମାରିଦେବ ରେ ମତେ। ଖୋଲାଇନି, ଖୋଲାଇନି। ମତେ ଟିକେ ସେଇପଟେ ସେଇପଟେ।
ଗାଡ଼ିରେ ଲୁଡ଼େଇକି ଯିବ ସେଇଟା।
ସରିଯାଇଛି ନା ଭାଇ? ଭାଇ, ତିନି ଥର ସରିଯାଇଛି, ମାଳାଟା ଧର।
ଏବେ ବାହାଘର ପୁରା କମ୍ପ୍ଲିଟ୍ ହେଇଗଲା। କଂଗ୍ରାଚୁଲେସନ୍ ଦେବରଜୀ। ଶୁଣିଲ? କଂଗ୍ରାଚୁଲେସନ୍।